ଯଦି ଆପଣଙ୍କ ଭିତରେ ଏ ତିନୋଟି ଜିନିଷ ଡେଭଲପ୍ ହୋଇଗଲା, ତେବେ ଆପଣ ବୁଝିଯିବେ ଆଜ୍ଞା, ଆପଣ ନିଜ ଲାଇଫକୁ ସିରିୟସଲି ନେବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଆପଣ ଆପଣଙ୍କ ଜୀବନକୁ ସିରିୟସଲି ନେବା ଆରମ୍ଭ କରନ୍ତି, ସେତେବେଳେ ଏଇ ତିନିଟା ଲକ୍ଷଣ ଆପଣଙ୍କ ଭିତରେ ଦେଖା ଦେଇଥାଏ। ପ୍ରଥମଟି, ଆପଣ କେବେ ବି ଟାଇମ୍ ୱେଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ଆପଣ ସେଇ ଫାଲତୁ ଲୋକଙ୍କ ସହ ମିଶନ୍ତି ନାହିଁ କିମ୍ବା ଅନ୍ନେସେସରି ସ୍କ୍ରୋଲିଂ ଆପଣ କରନ୍ତି ନାହିଁ। ଦ୍ୱିତୀୟ କଥା, ଆପଣ ଏବେ ପ୍ରତିଟି ମୁହୂର୍ତ୍ତରେ ନିଜ ଫ୍ୟୁଚର ବିଷୟରେ ଭାବିବା ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଆପଣ ନିଜ ଭବିଷ୍ୟତ ବିଷୟରେ ଅଧିକ ଭାବିବା ଆରମ୍ଭ କରିଦିଅନ୍ତି, ସେତେବେଳେ ଆପଣଙ୍କର ଫ୍ୟୁଚର ଗୋଲ୍ ଆଉ ଡିରେକ୍ସନ ବହୁତ କ୍ଲିୟର ହୋଇଯାଏ। ତୃତୀୟ କଥା, ଆପଣ ଏବେ ଡିସିପ୍ଲିନକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣଙ୍କ ଇଚ୍ଛା ଥାଉ ଅବା ନଥାଉ, ଆପଣ କନସିଷ୍ଟେନ୍ସି ସହ କାମ କରୁଛନ୍ତି। ଯଦି ଏ ତିନୋଟି ବିଷୟ ଆପଣଙ୍କ ଭିତରେ ଲକ୍ଷଣ ପରିଲକ୍ଷିତ ହୁଏ, ତେବେ ଆପଣ ବୁଝିଯିବେ ଆଜ୍ଞା, ଆପଣ ନିଜ ଲାଇଫକୁ ସିରିୟସଲି ନେବା ଆରମ୍ଭ କରିସାରିଛନ୍ତି। ଆଉ ଯେଉଁ ଲୋକେ ନିଜ ଲାଇଫକୁ ସିରିୟସଲି ନେବା ଆରମ୍ଭ କରିଦେଲେ, ସେମାନଙ୍କୁ କେହି ବି ରୋକିପାରିବେନି। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି ଆଜ୍ଞା କି ଆପଣ ଭିଡ଼ିଓରେ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଏ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯିବେ।